ଟ୍ରକ୍ ଦୁର୍ଘଟଣା ପରେ ରାସ୍ତାରୁ ପରିବା ବୋହି ନେଲେ ଲୋକେ। କିଏ ବ୍ୟାଗ୍ରେ ତ ଆଉ କିଏ ଅଖା ଭର୍ତ୍ତି କରି ପରିବା ବୋହି ନେଇ ଚାଲିଗଲେ। ଭୁବନେଶ୍ୱର ପଳାଶୁଣି ଛକର ଏ ହେଉଛି ଘଟଣା। ରାତି ପ୍ରାୟ 3ଟାରୁ 4ଟା ସମୟରେ ପଳାଶୁଣି ଛକରେ ପରିବା ବୋଝେଇ ଟ୍ରକ୍ଟି ଓଲଟି ପଡ଼ିଥିଲା। ରାସ୍ତା ପାର ହେଉଥିବା ଗୋଟେ ଷଣ୍ଢକୁ ବଞ୍ଚାଇବାକୁ ଯାଇ ଟ୍ରକ୍ର ଡ୍ରାଇଭର ବ୍ରେକ୍ ମାରିବାରୁ ଟ୍ରକ୍ଟି ଓଲଟି ପଡ଼ିଥିଲା। ଏହାପରେ ଭୋରରୁ ରାସ୍ତାରେ ପଡ଼ିଥିବା ସବୁ ପରିବା ଲୋକମାନେ ବୋହି ନେଇଯାଇଥିଲେ। କିଛି ପୋଲିସ କର୍ମଚାରୀ ମଧ୍ୟ ପରିବା ବୋହି ନେଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। କିଛି ସମୟ ପରେ ବଳି ପଡ଼ିଥିବା ପରିବାକୁ ଅନ୍ୟ ଏକ ଗାଡ଼ିରେ ଲୋଡ୍ କରି ପୁଣି ଟ୍ରକ୍ଟି ଆନ୍ଧ୍ର ଅଭିମୁଖେ ଚାଲିଯାଇଥିଲା। ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଟ୍ରକ୍ ଦୁର୍ଘଟଣା ପରେ ରାସ୍ତାରୁ ପରିବା ବୋହି ନେଲେ ଲୋକେ। କିଏ ବ୍ୟାଗ୍ରେ ତ ଆଉ କିଏ ଅଖା ଭର୍ତ୍ତି କରି ପରିବା ବୋହି ନେଇ ଚାଲିଗଲେ। ଭୁବନେଶ୍ୱର ପଳାଶୁଣି ଛକର ଏ ହେଉଛି ଘଟଣା। ରାତି ପ୍ରାୟ 3ଟାରୁ 4ଟା ସମୟରେ ପଳାଶୁଣି ଛକରେ ପରିବା ବୋଝେଇ ଟ୍ରକ୍ଟି ଓଲଟି ପଡ଼ିଥିଲା। ରାସ୍ତା ପାର ହେଉଥିବା ଗୋଟେ ଷଣ୍ଢକୁ ବଞ୍ଚାଇବାକୁ ଯାଇ ଟ୍ରକ୍ର ଡ୍ରାଇଭର ବ୍ରେକ୍ ମାରିବାରୁ ଟ୍ରକ୍ଟି ଓଲଟି ପଡ଼ିଥିଲା। ଏହାପରେ ଭୋରରୁ ରାସ୍ତାରେ ପଡ଼ିଥିବା ସବୁ ପରିବା ଲୋକମାନେ ବୋହି ନେଇଯାଇଥିଲେ। କିଛି ପୋଲିସ କର୍ମଚାରୀ ମଧ୍ୟ ପରିବା ବୋହି ନେଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। କିଛି ସମୟ ପରେ ବଳି ପଡ଼ିଥିବା ପରିବାକୁ ଅନ୍ୟ ଏକ ଗାଡ଼ିରେ ଲୋଡ୍ କରି ପୁଣି ଟ୍ରକ୍ଟି ଆନ୍ଧ୍ର ଅଭିମୁଖେ ଚାଲିଯାଇଥିଲା। ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି।